ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରିବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ରୁମ୍କୁ। ସୋ ପିଲାଏ, ତମର ଯେଉଁ ସପ୍ତମ ଶ୍ରେଣୀର ବିଜ୍ଞାନ ବହି ରହିଲା, ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ତୁମମାନଙ୍କର ରହିଛି କ'ଣ ନା ଅମ୍ଳ, କ୍ଷାରକ ଆଉ ଲବଣ। ଅଲରେଡ଼ି ମୁଁ ତୁମମାନଙ୍କୁ ପଢ଼େଇ ସାରିଛି ଅମ୍ଳ କ'ଣ, କ୍ଷାରକ କ'ଣ, ଲବଣ କ'ଣ, ତା ଉପରେ ଡିଟେଲରେ କହିଛି। ସେଗୁଡ଼ାକୁ ଆମେ ଚିହ୍ନିବା କେମିତି, ତାର ପଦ୍ଧତି କ'ଣ ରହିଛି, ତାର ସୂଚକ କ'ଣ ରହିଛି, ସେ ବିଷୟରେ ଆମେ ଡିଟେଲରେ ପଢ଼ି ସାରିଛନ୍ତି। ଯଦି ସେ ଭିଡ଼ିଓକୁ ତୁମମାନେ ଦେଖିନାହ ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଶୀଘ୍ର ଯାଇକି ସେ ଭିଡ଼ିଓକୁ ଦେଖିନିଅ, ଯାହାଦ୍ୱାରା ତୁମମାନେ ଆଜି ଯେଉଁ ଭିଡ଼ିଓ ଆମେ ଆଲୋଚନା କରିବା, ଯେଉଁଟା ରହିଛି ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର, ସେଇ ଅଭ୍ୟାସ ପ୍ରଶ୍ନ ଉତ୍ତର କଲାବେଳେ ତୁମମାନଙ୍କୁ ଇଜି ହେବ ଆଉ ବୁଝିବା ପାଇଁ ବି ସହଜ ହେବ। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିହାତି ଦେଖିବ, ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯେତିକି ପାରିବ ସେତିକି ମାତ୍ରାରେ କରିନେବ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଥିବ, କାହିଁକିନା ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତୁମମାନଙ୍କ ପାଖରେ ଡାଇରେକ୍ଟଲି ଯାଇକି ସେଇଟା ପହଞ୍ଚିଯିବ। ଠିକ୍ ଅଛି ପିଲାଏ, ଆରମ୍ଭ କରିବା ଆଜିର ଟପିକ୍, ଯାହାର ନାଁ ହେଉଛି ଅମ୍ଳ, କ୍ଷାରକ ଆଉ ଲବଣ। ଠିକ୍ ଅଛି, ଆଉ ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଏଇ ଯେଉଁ PDF ମଧ୍ୟ ତୁମେ ଦେଖୁଛ, ସେ PDFକୁ ତୁମେ ଡାଉନଲୋଡ଼ କରିପାରିବ। ଆମର ଆପ୍ଲିକେସନ୍ ରହିଛି ଓଡ଼ିଆ ଷ୍ଟଡି ଗାଇଡ଼ ନାମରେ, ସେ ଓଡ଼ିଆ ଷ୍ଟଡି ଗାଇଡ଼ ଆପ୍ଲିକେସନକୁ ଯାଅ, ଗଲେ ସେଠି ତୁମମାନଙ୍କୁ PDF ଗୁଡ଼ାକ ମିଳିଯିବ। ଅଫଲାଇନ୍ ଡାଉନଲୋଡ଼ କରିକି ତୁମମାନେ ପଢ଼ିପାରିବ, କିଛି ଅସୁବିଧା ନାହିଁ, ବିଲକୁଲ ମାଗଣା। ଓକେ, ତାହେଲେ 1 ନମ୍ବରରୁ ଷ୍ଟାର୍ଟ କରିବା ଆମେ ପିଲାଏ। 1 ନମ୍ବର କ୍ୱେଶ୍ଚିନ୍ ରହିଲା ତୁମମାନଙ୍କର ତିନୋଟି ଲେଖାଏଁ ଅମ୍ଳୀୟ କ୍ଷାରୀୟ ପଦାର୍ଥର ନାମ ଲେଖ। ତିନିଟା ଅମ୍ଳୀୟ ପଦାର୍ଥର ନାମ ଆଉ ତିନିଟା କ୍ଷାରୀୟ ପଦାର୍ଥର ନାମ ଲେଖିବା। ତ ଇଜିଲି ତୁମମାନେ ଜାଣିପାରିବ, ଯେହେତୁ ମୁଁ ପଢ଼େଇଥିଲି ତୁମମାନଙ୍କୁ, ପଢ଼େଇଲା ବେଳେ କହିଥିଲି ଲେମ୍ବୁ, ତେନ୍ତୁଳି ଆଉ ଭିନେଗାର, ଏଇ ତିନିଟା ତୁମେ କହିପାରିବ। ଆହୁରି ବି ଅମ୍ଳୀୟ ପଦାର୍ଥ ବହୁତ ଗୁଡ଼ାଏ ଜିନିଷ ରହିଛି, ତୁମମାନେ ଚାହିଁଲେ ଆଡ଼୍ କରିପାରିବ। ତ ତିନିଟା କହିଛି, ଆମେ ତିନିଟା ଲେଖିବା ବେଶ, ଆଉ କିଛି ଅଧିକ ଦରକାର ନାହିଁ। ଦେନ୍ କ୍ଷାରୀୟ ପଦାର୍ଥ କଥା ଯଦି କହିଛି, ତିନିଟା କ୍ଷାରୀୟ ପଦାର୍ଥ, ଗୋଟେ ହେଲା ଖାଇବା ସୋଡ଼ା, ଦେନ୍ ସାବୁନ, ଆଉ ଗୋଟେ ହେଲା ଚୂନ ପାଣି। ଏଇ ତିନିଟା ଆମର କ'ଣ ହେଇଯିବ ନା କ୍ଷାରୀୟ ପଦାର୍ଥ ହେଇଯିବ। ଠିକ୍ ଅଛି, ଆହୁରି ବି ତୁମମାନେ ଆଡ଼୍ କରିପାରିବ କ୍ଷାରୀୟ ପଦାର୍ଥରେ। ଓକେ, ନେକ୍ସଟ ଆମେ ଯିବା 2 ନମ୍ବର ପ୍ରଶ୍ନକୁ, ଯେଉଁଟା ରହିଛି ଆମର ଅମ୍ଳ ଆଉ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ କହୁଛି। ଅମ୍ଳ କ'ଣ, କ୍ଷାରକ କ'ଣ, ଅଲରେଡ଼ି ମୁଁ ତୁମମାନଙ୍କୁ କହିସାରିଛି। ଯେଉଁ ବେସିକ୍ କନସେପ୍ଟ ମୁଁ ତୁମମାନଙ୍କୁ ପଢ଼େଇଥିଲି, ସେ ବେସିକ୍ କନସେପ୍ଟରେ ପାଠଟି ପଢ଼େଇଲା ବେଳେ ଡିଟେଲରେ ତା ଭିତରେ ଡିଫରେନ୍ସ ମଧ୍ୟ କହିଛି, ତ ସେଇଟା ହିଁ ଲେଖିବାର ଅଛି। ତ ଫାର୍ଷ୍ଟ ବିଟ୍ରେ ଆମେ ଲେଖିବା ଯେ ଅମ୍ଳର ସ୍ୱାଦ ହେଉଛି ଖଟା, ଯେତେବେଳେ କି କ୍ଷାରକର ସ୍ୱାଦ କ'ଣ ହେଇଥାଏ, କ୍ଷାରିଆ ହେଇଥାଏ। ଅମ୍ଳ ଭିତରେ ଆମେ କାହାକୁ କାହାକୁ ଏକ୍ଜାମ୍ପଲ୍ ନେଇପାରିବା ନା ଲେମ୍ବୁ, ତେନ୍ତୁଳି, ଭିନେଗାର, କଞ୍ଚା ଆମ୍ବ, ଏଇସବୁ ଗୁଡ଼ାକ ଆମର ଅମ୍ଳର ଏକ୍ଜାମ୍ପଲ୍। କ୍ଷାରକର ଏକ୍ଜାମ୍ପଲ୍ କହିଲେ ଆମେ କହିପାରିବା ଖାଇବା ସୋଡ଼ା, ସାବୁନ, ଚୂନ ପାଣି, ଏଇସବୁ ଜିନିଷ ଗୁଡ଼ା ହେଉଛି କ'ଣ କ୍ଷାରକର ଏକ୍ଜାମ୍ପଲ୍ ହେଇଯିବ। ତାପରେ ଅମ୍ଳକୁ ଆମେ ଚିହ୍ନନ୍ତି କେମିତି ନା ଅମ୍ଳ ନୀଳ ଲିଟମସ୍ ପେପରକୁ ନାଲି ରଙ୍ଗ କରେ, ଆଉ ଯେତେବେଳେ କି କ୍ଷାରକଟା କ'ଣ କରେ ନା ନାଲି ଲିଟମସ୍ ପେପରକୁ ନୀଳ ରଙ୍ଗ କରିଦିଏ। ତ ଏଇ ତିନିଟା ଡିଫରେନ୍ସ ଲେଖିବ, ଆଉ କିଛି ଦରକାର ନାହିଁ, ତିନିଟା ଡିଫରେନ୍ସ ଲେଖିଲେ ହେଇଯିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। 3 ନମ୍ବର ପ୍ରଶ୍ନ, ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ, ଏହାର ବ୍ୟବହାର କ'ଣ? ଲିଟମସ୍ କାଗଜ କେମିତି ତିଆରି ହୁଏ ଏଇଟା ମୁଁ ତୁମମାନଙ୍କୁ କହିଥିଲି ପଢ଼େଇଲା ବେଳେ, ଆଉ ତାର ବ୍ୟବହାର କ'ଣ ରହିଛି ନା ଆମେ ଅମ୍ଳ ଆଉ କ୍ଷାରକକୁ ସୂଚକ ରୂପେ ବ୍ୟବହାର କରିଥାଉ ଲିଟମସ୍ ପେପରକୁ ଚିହ୍ନିବା ପାଇଁ, ହେଲା। ତ ଫାର୍ଷ୍ଟ ବିଟ୍ ରହିଲା କ'ଣ ନା ଲିଟମସ୍ ଲାଇକେନ୍ରୁ ପ୍ରସ୍ତୁତ ହୁଏ। ଲାଇକେନ୍ ଗୋଟେ ପ୍ରକାରର ଗଛ, ସେଇ ଲାଇକେନ୍ ଗଛରୁ ଆମର କ'ଣ ହୋଇଥାଏ ନା ଲିଟମସ୍ ପେପର ପ୍ରସ୍ତୁତ ହୁଏ। ଆଉ ଏହା ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପରେ ମିଳେ। ଏଇଧର ସେଟା ଦ୍ରବଣ ରୂପରେ ମିଳିବ, ନହେଲେ ଆମକୁ କାଗଜ ଖଣ୍ଡ ରୂପରେ ମିଳିଥାଏ, ଲିଟମସ୍ ପେପର ହିସାବରେ ମିଳିଥାଏ। ଏହି କାଗଜକୁ ଆମେ ଲିଟମସ୍ କାଗଜ ବୋଲି କୁହାଯାଏ। ଆଉ ଏହି କାଗଜ ଦୁଇ ପ୍ରକାରର ହେଇଥାଏ, ଯେମିତିକି ଗୋଟେ ନୀଳ ଲିଟମସ୍ କାଗଜ ଆଉ ଗୋଟେ ହେଲା ନାଲି ଲିଟମସ୍ କାଗଜ, ହେଲା। ନାଲି ଲିଟମସ୍ ଆଉ ନୀଳ ଲିଟମସ୍, ଏଗୁଡ଼ାକୁ ଆମେ ବ୍ୟବହାର କେମିତି କରୁ, କ'ଣ ପାଇଁ ବ୍ୟବହାର କରୁ ନା ଦେଖ, ବ୍ୟବହାରରେ ଯଦି ଆମେ ଯିବା ତାହେଲେ କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ ଏହାକୁ ଆମେ ବ୍ୟବହାର କରିଥାଉ, ତେଣୁ ଏହାକୁ ସୂଚକ ମଧ୍ୟ କୁହାଯାଉଛି, ହେଲା। ଏଇ ଯେଉଁ ନାଲି ଲିଟମସ୍ ଆଉ ନୀଳ ଲିଟମସ୍ ପେପରକୁ କ'ଣ କୁହାଯାଏ, ସୂଚକ ବୋଲି କୁହାଯାଏ। କାହାର ସୂଚକ ନା ଅମ୍ଳୀୟ ଆଉ କ୍ଷାରୀୟ ଜାଣିବା ପାଇଁ। ଅମ୍ଳୀୟ ଦ୍ରବଣରେ କେମିତି ଆମେ ଜାଣିବା ନା ଅମ୍ଳୀୟ ଦ୍ରବଣରେ ଆମେ ନୀଳ ଲିଟମସ୍ ପେପରକୁ ନାଲି ଆଉ କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ପେପରକୁ ନୀଳ ରଙ୍ଗ ହୋଇଯାଏ। ଯେତେବେଳେ ଆମେ ଅମ୍ଳୀୟ ଦ୍ରବଣରେ କ'ଣ କରିବା, ନୀଳ ଲିଟମସ୍ ପେପରକୁ ଭର୍ତ୍ତି କରିବା, ସିଏ ନାଲି ରଙ୍ଗ ହେଇଯିବ। ଆଉ କ୍ଷାରୀୟ ଦ୍ରବଣରେ ଯେତେବେଳେ ନାଲି ଲିଟମସ୍ ପେପରକୁ ଆମେ ନେବା ସେତେବେଳେ ସେଇଟା ନୀଳ ରଙ୍ଗ ହେଇଯିବ। ସେଇଠୁ ଆମେ ଜାଣିପାରିବା ଯେ କୋଉଟା ଅମ୍ଳୀୟ ଆଉ କୋଉଟା କ୍ଷାରୀୟ। ବୁଝିପାରିଲ କି ପିଲାମାନେ? ଆଗକୁ ବଢ଼ିବା। 4 ନମ୍ବର ପ୍ରଶ୍ନ ରହିଲା ପ୍ରଶମନୀକରଣ କ'ଣ, ଉଦାହରଣ ସହ ବୁଝାଅ ବୋଲି କହିଲା। କହିଥିଲି ପ୍ରଶମନୀକରଣ କ'ଣ ନା ଅମ୍ଳ ଆଉ କ୍ଷାରକ ମଧ୍ୟରେ ଯେଉଁ ପ୍ରତିକ୍ରିୟାଟା ହୁଏ ବା ଅମ୍ଳ ଆଉ କ୍ଷାରକ ମିଶିଲେ କ'ଣ ହୁଏ ନା ପ୍ରଶମନୀକରଣ ଦ୍ରବଣ ତିଆରି ହେଇଥାଏ। ଠିକ୍ ଅଛି, ତ ଅମ୍ଳ ଆଉ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ ଆମେ କ'ଣ କହିଥାଉ ନା ପ୍ରଶମନୀକରଣ ବୋଲି କହିଥାଉ। ଆଉ ଏହି ପ୍ରତିକ୍ରିୟାରେ ଲବଣ ଆଉ ଜଳ ଆମର ଉତ୍ପନ୍ନ ହେଇଥାଏ। ଲବଣ ବି ଉତ୍ପନ୍ନ ହୁଏ, ତା ସହିତ କିଛି ଜଳ ଉତ୍ପନ୍ନ ହେଇଥାଏ, ତା ସହିତ କ'ଣ ଉତ୍ପନ୍ନ ହୁଏ ନା କିଛି ତାପ ମଧ୍ୟ ଉତ୍ପନ୍ନ ହେଇଥାଏ ଏଇ ଯେଉଁ କ'ଣ ପ୍ରଶମନୀକରଣ ଦ୍ରବଣରୁ। ବୁଝିପାରିଲ ନା ନାଇଁ ପିଲାମାନେ? ତ ଆମେ ଯଦି ତାର ରାସାୟନିକ ପ୍ରତିକ୍ରିୟା କଥା ଦେଖିବା, ରାସାୟନିକ ସମୀକରଣ କଥା ଦେଖିବା, ତାହେଲେ ଆମେ ତାକୁ କେମିତି ଲେଖିବା ନା ଅମ୍ଳଯୁକ୍ତ କ୍ଷାରକ ଏରୋ ଲବଣ ବାହାରିବ, କିଛି ଜଳ ବାହାରିବ ଆଉ କିଛି ତାପ ମଧ୍ୟ ନିର୍ଗତ ହବ। ଠିକ ଅଛି, ତାର ଗୋଟେ ଏକ୍ଜାମ୍ପଲ ନେଇଯିବା। HCl ନେବା, ଯୋଉଟାକି ଆମର ଲବଣାମ୍ଳ ରହୁଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍, ତା ସହିତ କିଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯୋଉଟାକି NaOH ହେଲା, ତା ସହିତ ମିଶାଇଲେ ଯୋଉଟାକି ଦେଖ ଲବଣାମ୍ଳଟା ଗୋଟେ କ'ଣ ଅମ୍ଳୀୟ ଜିନିଷଟା, ଅମ୍ଳଟା, ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ଗୋଟେ କ୍ଷାରକଟା। ତ ଅମ୍ଳ ଆଉ କ୍ଷାରକ ମିଶିଲା କ'ଣ ବାହାରିବ? ଆମର ଲବଣ ବାହାରିବ। ତ ସୋଡ଼ିୟମ କ୍ଲୋରାଇଡ୍ ଯୋଉଟାକି ଖାଇବା ଲୁଣ, ସେଇଟା ଆମର ବାହାରେ ଲବଣ, ତା ସହିତ ଜଳ ଉତ୍ପନ୍ନ ହୁଏ, ଯୋଉଟା ଆମର ରହିଲା H2O। ଠିକ ଅଛି, H2O ହେଇଯିବ ଜଳ, ତା ସହିତ କିଛି ତାପ ଶକ୍ତି ଉତ୍ପନ୍ନ ହେବ। ଠିକ ଅଛି ନା ପିଲାମାନେ? ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବରକୁ ଯିବା। ଚୂନ ପାଣି ଅମ୍ଳୀୟ, କ୍ଷାରୀୟ ନା ପ୍ରଶମିତ କି କିପରି ପ୍ରମାଣ କରିବ? ହେଲା, ଚୂନ ପାଣିଟା ଅମ୍ଳୀୟ ନା କ୍ଷାରୀୟ ନା ପ୍ରଶମିତ, ଏଟାକୁ ଆମେ କେମିତି ପ୍ରମାଣ କରିବା? ନା ଦେଖ, ପ୍ରମାଣ କରିବା ପାଇଁ ଆମେ ସୂଚକର ବ୍ୟବହାର କରିବା। ତାହେଲେ ପିଲାମାନେ ମୁଁ ଉତ୍ତର କହିଦେଉଛି, ଚୁନା ପାଣି ହେଉଛି କ'ଣ ନା କ୍ଷାରୀୟ। କେମିତି ଜାଣିବ? ନା ଦେଖ, ପରୀକ୍ଷା ଯାକୁ ଆମେ କରିବା, କେମିତି ପରୀକ୍ଷା କରିବା? ନା ଗୋଟିଏ ନାଲି ଲିଟମସ୍ କାଗଜକୁ, ଗୋଟିଏ ନାଲି ଲିଟମସ୍ କାଗଜ ନେଇ ପୃଥକ ଭାବେ ଚୂନ ପାଣିରେ ବୁଡ଼ାଯାଉ। ଗୋଟେ ନୀଳ ଆଉ ଗୋଟେ ନାଲି, ହେଲା, ଏଠି ଦୁଇଟି ଯାକ ନାଲ ହେଇଯାଇଛି। ଏଇଟାକୁ ତମେ ଲେଖିପାରିବ ଗୋଟେ ନାଲି ଲିଟମସ୍ କାଗଜ ଆଉ ଗୋଟେ ନୀଳ ଲିଟମସ୍ କାଗଜକୁ ନେଇ ପୃଥକ ଭାବେ ଚୂନ ପାଣିରେ କ'ଣ କରିବା ନା ବୁଡ଼ାଯାଉ। ଦେଖାଯିବ ଯେ ନାଲି ଲିଟମସ୍ କାଗଜଟି ନୀଳ ହୋଇଯାଇଛି ଓ ନୀଳ ଲିଟମସ୍ କାଗଜର ରଙ୍ଗ ଅପରିବର୍ତ୍ତିତ ରହିଛି। ଏଥିରୁ ଜଣାଗଲା ଯେ କ'ଣ ନା ଚୂନ ପାଣି କ୍ଷାରୀୟ ଅଟେ। ଯେହେତୁ କ'ଣ ନାଲି ଲିଟମସ୍ ପେପରଟା ନୀଳ ହେଇଗଲା, ତାହେଲେ ଆମେ ପଢ଼ିଥିଲେ ଟିକେ ପୂର୍ବରୁ, ମୁଁ ତୁମମାନଙ୍କୁ କହିଲି ଯେ କ'ଣ କ୍ଷାରୀୟଟା କ'ଣ କରେ, କ୍ଷାରଟା କ'ଣ କରେ ନା ନୀଳ ଲିଟମସ୍ ପେପରକୁ, ସରି, ନାଲି ଲିଟମସ୍ ପେପରକୁ କ'ଣ କରେ ନା ନୀଳ କରିଥାଏ କ୍ଷାରଟା। ତ ଯେହେତୁ ଏଠି ନାଲି ଲିଟମସ୍ ପେପରଟା ନୀଳରେ ପରିବର୍ତ୍ତନ ହେଇଗଲା, ତାହେଲେ ଅବଭିୟସଲି ଏଇଟା ଏଇ ଦ୍ରବଣଟା କ'ଣ ନା କ୍ଷାରକ ଦ୍ରବଣଟା। ଯଦି ନୀଳ ଲିଟମସ୍ ପେପରଟା ନାଲି ହେଇଯାଇଥାନ୍ତା, ତାହେଲେ ଆମେ କହିଥାନ୍ତେ ଏଇଟା ଗୋଟେ ଅମ୍ଳୀୟ ଦ୍ରବଣ ବୋଲି। ତେଣୁ ସେମିତି କିଛି ହେଲାନି, ନୀଳ ଲିଟମସ୍ ପେପରଟା ଅପରିବର୍ତ୍ତିତ ରହିଲା। ତା ଅର୍ଥ କ'ଣ ନା ଏଇଟା ହେଉଛି କ୍ଷାରୀୟ ଦ୍ରବଣ। କୋଉଟା? ଚୂନ ପାଣିଟା ହେଉଛି ଗୋଟେ କ୍ଷାରୀୟ ଦ୍ରବଣ। ଠିକ ଅଛି, ଆମେ ପ୍ରମାଣ କରିକି କହିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ, 6 ନମ୍ବର ପ୍ରଶ୍ନ। ତୁମେ ନୂଆ ବର୍ଷରେ ତୁମ ସାଙ୍ଗ ପାଖକୁ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଇଚ୍ଛୁକ। ଏକ ସୂଚକ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟିଏ କିପରି ପ୍ରସ୍ତୁତ କରିବ? ଆମେ ପଢ଼େଇଲା ବେଳେ, ମୁଁ ତୁମମାନଙ୍କୁ ପଢ଼େଇଲା ବେଳେ କହିଥିଲି, ହଳଦୀ କଥା କୁହାଯାଇଥିଲା। ହେଲା, ହଳଦୀଟା କ'ଣ କରେ ନା ହଳଦୀରେ ଯେତେବେଳେ କ୍ଷାରକ ମିଶେ ସେତେବେଳେ ସେଇଟା ନାଲି ରଙ୍ଗ ହେଇଯାଏ। ହେଲା, ସେଇ ଜିନିଷଟା ଆମେ ବ୍ୟବହାର କରିବା। ଆଉ ଦେଖ, ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ଏକ ବଡ଼ ଚାମଚ ହଳଦୀ ଗୁଣ୍ଡରେ ଅଳ୍ପ ପାଣି ମିଶାଇ ବହଳିଆ ଦ୍ରବଣ ପ୍ରସ୍ତୁତ କରିବା। ତାକୁ ନେଇକି କ'ଣ କରିବା, ଗୋଟେ ବ୍ଲଟିଂ କାଗଜରେ, ବ୍ଲଟିଂ କାଗଜ କହିଲେ ଯେଉଁଟା ଟିସ୍ୟୁ ପେପର ବୋଲି ଆମେ କହିପାରିବା, ଟିସ୍ୟୁ ପେପର ମଧ୍ୟ ଚଳିବ। ବ୍ଲଟିଂ କାଗଜରେ ଏଇ ଦ୍ରବଣକୁ ପକାଇ ଆମର ଶୁଖେଇଦେବା। ଏହାପରେ ବିଭିନ୍ନ ଆକାରରେ ଏହାକୁ କାଟି ତା ଉପରେ ସାବୁନ ପାଣିରେ ତୁଳା ଲୁଗା କାଠି ଦ୍ୱାରା ବିଭିନ୍ନ ଚିତ୍ର ଅଙ୍କନ କରାଯାଉ। ହେଲା, ସାବୁନ ପାଣିରେ ତୁଳା ଲଗା କାଠିରେ ସାବୁନ ପାଣି ବୁଡ଼େଇକି ଆମେ ତାକୁ ଚିତ୍ର ବିଚିତ୍ର କରିବା। ତାହେଲେ ତମେ ଦେଖିବ କ'ଣ ହେବ ନା ତାର କ'ଣ ରଙ୍ଗ ବଦଳିଯିବ। ହେଲା, ନାଲି ରଙ୍ଗରେ ପରିବର୍ତ୍ତିତ ହେଇଯିବ। ହଳଦିଆ ରଙ୍ଗଟା ନାଲି ରଙ୍ଗରେ ପରିବର୍ତ୍ତିତ, ତ ଡିଜାଇନ ଗୋଟେ ଆସିବ। ହେଲା, ବହିରେ ପଢ଼େଇଲା ବେଳେ ମୁଁ ତମମାନଙ୍କୁ ଚିତ୍ର ମଧ୍ୟ ଦେଖେଇଥିଲି, ତମେ ଯାଇକି ସେ ଭିଡ଼ିଓ ଦେଖିନିଅ, ଜାଣିପାରିବ। ହେଲା ନା ପିଲାଏ? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କହୁଛି, ନାଲି ଲିଟମସ୍ ଆଉ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସିଟିରେ ପରିବର୍ତ୍ତନ ହେଲା ନାହିଁ, ତାହେଲେ ଦ୍ରବଣଟି କେଉଁ ପ୍ରକୃତିର ଦର୍ଶାଅ? ନାଲି ଲିଟମସ୍ରେ ଯଦି ଆମେ କ'ଣ କରିବା, କିଛି କ୍ଷାର ପକାଇବା, ସେ ନୀଳ ରଙ୍ଗରେ ପରିବର୍ତ୍ତନ ହେବ। ନୀଳ ଲିଟମସ୍ରେ ଆମେ ଯଦି ଅମ୍ଳ ପକାଇବା, ସେ ନାଲି ରଙ୍ଗରେ ପରିଣତ ହେବ। କିନ୍ତୁ ନାଲିରେ ଆମେ ଯଦି କ'ଣ ପକାଇବା, ଅମ୍ଳ ପକାଇବା, ତାହେଲେ ସେ ପରିବର୍ତ୍ତନ ହେବନି। ନୀଳରେ ଆମେ ଯଦି କ୍ଷାର ପକାଇବା, ତାହେଲେ ବି ସେ ପରିବର୍ତ୍ତନ ହେବନି। ତାହେଲେ ଆମକୁ ଜଣାପଡ଼ିଗଲା ନାଲି ଲିଟମସ୍ ଆଉ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାର କୌଣସି, ହଁ, ଆଉ ଗୋଟେ ଜିନିଷ ବି ପକାଇଲେ ଆମର ହେବନି, କ'ଣଟି ନା ଲବଣଟା ଯଦି ଆମେ ପକାଇବା ତାହେଲେ କୌଣସି ପ୍ରକାର ପରିବର୍ତ୍ତନ ଆସିବନି। ତେଣୁ ନାଲି ଲିଟମସ୍ ଆଉ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସି ପରିବର୍ତ୍ତନ ହେଲା ନାହିଁ। ଦ୍ରବଣଟି ହେଉଛି କ'ଣ ନା ଗୋଟେ ଲବଣ, ପ୍ରଶମିତ ଦ୍ରବଣ। ହେଲା, ଲବଣଟା କେଉଁଠୁ ପ୍ରସ୍ତୁତ ହୁଏ ନା ଅମ୍ଳ ଆଉ କ୍ଷାରକର ମିଶ୍ରଣରୁ ଲବଣଟା ପ୍ରସ୍ତୁତ ହୁଏ। ତ ଲବଣଟା ଗୋଟେ କ'ଣ ହେଲା ନା ପ୍ରଶମିତ ଦ୍ରବଣ। ତେଣୁ ପ୍ରଶମିତ ଦ୍ରବଣଟା ପକାଇଲା ଦ୍ୱାରା କୌଣସି ପ୍ରକାର ପରିବର୍ତ୍ତନ ଆମର ଘଟିବ ନାହିଁ। ହେଲା ନା ପିଲାମାନେ? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ 8 ନମ୍ବରକୁ। ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ ବୋଲି କହିଲା। ପ୍ରଥମେ ଦୁଇଟା ଶବ୍ଦ ଦେଇଛି, ତାର ଆମେ ସମ୍ପର୍କକୁ ଦେଖିବା, ଦେନ୍ ଆମେ ଥାର୍ଡ ଶବ୍ଦଟା ଲେଖିବା ଯୋଉଟାକି ଚତୁର୍ଥ ଶବ୍ଦ ସହିତ, ସରି, ତୃତୀୟ ଶବ୍ଦ ଦେଖିବା, ଆଉ ଗୋଟେ ଚତୁର୍ଥ ଶବ୍ଦ ଲେଖିବା ଯୋଉଟା ତୃତୀୟ ଶବ୍ଦ ସହିତ ସେଇଭଳିଆ ସମ୍ପର୍କିତ ହେଉଥିବ, ଯେମିତି ଫାର୍ଷ୍ଟଟା ସେକେଣ୍ଡ ସହିତ ହେଇଛି। ଠିକ ଅଛି ନା? ଚାଲେ ଦେଖିବା। ପ୍ରଥମଟା ହେଲା କ'ଣ ନା ଚୂନ ପାଣି। ଚୂନ ପାଣି ହେଉଛି ଗୋଟେ କ୍ଷାରକ, ସେଭଳିଆ ପାତିତ ଜଳଟା ଗୋଟେ କ'ଣ ରେ ପିଲେ? ପ୍ରଶମିତ ଦ୍ରବଣ ହେଇଯିବ ପାତିତ ଜଳ। ହେଲା, ପାତିତ ଜଳ କ'ଣ ନା ଗୋଟେ ପ୍ରଶମିତ ଦ୍ରବଣ। ତେନ୍ତୁଳିଟା ଯେମିତି ଟାର୍ଟାରିକ ଅମ୍ଳ ଥାଏ, ଆମର ଦହିରେ କି ଅମ୍ଳ ଥାଏ? ଲାକ୍ଟିକ ଅମ୍ଳ ଥାଏ, ମୁଁ ପଢ଼େଇଥିଲି।
ହେଲା, ଗୋଟେ ଟେବୁଲ ଥିଲା, ଟେବୁଲରେ ତମମାନଙ୍କୁ କୁହାହେଇଥିଲା ଯେ ତେନ୍ତୁଳିରେ ଟାଟାରିକ୍ ଅମ୍ଳ ଥିଲାବେଳେ ଦହିରେ ଆମର ଲାକ୍ଟିକ୍ ଅମ୍ଳ ଥାଏ, ହେଲା ନା? ନୀଳ ଲିଟମସ୍ ନାଲି ହେବ କେଉଁଥିରେ ନା ଅମ୍ଳ ମିଶିଲେ। ନାଲି ଲିଟମସ୍ ନୀଳ ହେବ କେଉଁଥିରେ ନା କ୍ଷାରକରେ, ଏଇଟା ତମେ ଜାଣିଛ। ପ୍ରତି ଅମ୍ଳଟା ଆମର ବଦହଜମି ପାଇଁ ଆବଶ୍ୟକ। କାଲାମିନଟା ଆମର କ'ଣ ନା ପିମ୍ପୁଡ଼ି କାମୁଡ଼ା ପାଇଁ। ପିମ୍ପୁଡ଼ି କାମୁଡ଼ିଲେ ଆମ ଶରୀର ଭିତରକୁ ଗୋଟେ ଅମ୍ଳଟେ ପ୍ରବେଶ କରେ, ସେଇ ଅମ୍ଳଟାକୁ କ'ଣ ପ୍ରତି ଅମ୍ଳ ଭାବରେ ଆମର କ'ଣ କାଲାମିନ ବ୍ୟବହାର କରାଯାଏ। ଠିକ୍ ଅଛି ନା ପିଲାମାନେ? ନେକ୍ସଟ ଯିବା ଆମେ, କାରଣ ଦର୍ଶାଅ ଆସିଲା। ଯେଉଁ କୋଶ୍ଚିନ୍ ଗୁଡ଼ା ଦେଇଛି ତାର କାରଣ କ'ଣ, ସେଇ କାରଣ ଦର୍ଶାଇବା ପାଇଁ କହୁଛି, ତ ଆମେ ଦର୍ଶାଇବା କାରଣ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ରହିଲା ପିଲାମାନେ, ଶିଳ୍ପ ଆବର୍ଜନା ଜଳସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। କ'ଣ ପାଇଁ, କାହିଁକି ପ୍ରଶମିତ କରିବା ଜରୁରୀ, ତାର କାରଣ ଦର୍ଶାଅ ବୋଲି କହିଲା। ଦେଖ ପିଲେ ନା, ଯେତେବେଳେ ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଏଥିରେ ଥିବା ଅମ୍ଳ କ'ଣ କରେ ନା ଜଳକୁ ପ୍ରଦୂଷିତ କରିଦିଏ, ଅମ୍ଳୀୟ ଜଳ ହେଇଯାଏ ସେଟା, ହେଲା, ଯାହାଦ୍ୱାରା ଜଳରେ ବାସ କରୁଥିବା ଯେମିତିକି ଆମେ ପ୍ରାଣୀ ଗୁଡ଼ାକ କହିପାରିବା, ମାଛ, ଅନ୍ୟାନ୍ୟ ଜଳଜୀବ, ସେଇ ଜଳକୁ ବ୍ୟବହାର କରୁଥିବା ପ୍ରାଣୀମାନଙ୍କ ପାଇଁ ଏଇଟା କ୍ଷତିକାରକ ହୋଇଥାଏ। ଯେହେତୁ ଅମ୍ଳ ସେଥିରେ ମିଶିକି ଥାଏ, ଶିଳ୍ପ ଆବର୍ଜନା ଜଳରେ ଅମ୍ଳ ଥାଏ, ଅମ୍ଳଟା ମିଶିଯାଏ ଜଳରେ, ଜଳଟା ପ୍ରଦୂଷିତ ହୁଏ। ଫଳରେ ଆମର କ'ଣ ହୁଏ ନା ମାଛ, ଅନ୍ୟାନ୍ୟ ଜଳଜୀବ ହଉ କିମ୍ବା ଯେକୌଣସି ପ୍ରାଣୀ, ସେ ପ୍ରାଣୀକୁ ଆମର ବ୍ୟବହାର କରିବ, ସେ କ୍ଷତିକାରକ ହୋଇଥାଏ। ତେଣୁ ପ୍ରଥମେ ଆମେ ଯେତେବେଳେ କ୍ଷାରକ ପ୍ରୟୋଗ କରି ଶିଳ୍ପ କାରଖାନାରୁ ନିର୍ଗତ ଜଳକୁ ଆମେ ପ୍ରଶମିତ କରିବା ଜରୁରୀ, ଯାହାଦ୍ୱାରା କ'ଣ ହେବ ନା ସେଇ ଯେଉଁ ଅମ୍ଳୀୟ ଅଂଶଟା ତାର ଉଭେଇଯିବ, ସେ ପ୍ରଶମିତ ଦ୍ରବଣରେ ପରିଣତ ହେଇଯିବ, ଯେଉଁଟା ଆମେ ବ୍ୟବହାର କଲେ କିଛି କୌଣସି ପ୍ରକାର ଆମକୁ ଅସୁବିଧା ହେବ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ପିଲା ଯିବା। ତୁମର ବଦହଜମ ରୋଗ ହେଲେ ପ୍ରତି ଅମ୍ଳ ବା ଆଣ୍ଟାସିଡ୍ ବଟିକା ଖାଅ, କାହିଁକି ସେଟା ଖାଅ? ପ୍ରତି ଅମ୍ଳ ବଟିକା କାହିଁକି ଖାଅ ନା ଦେଖ ପିଲେ, ବଦହଜମି ଯେଉଁଟା ହେଉଛି କାହା ଯୋଗୁଁ ହେଉଛି? ସେଟା ଅମ୍ଳୀୟ ଗୁଣ ଯୋଗୁଁ ହେଉଛି। ତ ଆମ ପାକସ୍ଥଳୀରୁ ଖାଦ୍ୟ ହଜମ ନିମନ୍ତେ ସବୁବେଳେ କ'ଣ ନା ଲବଣାମ୍ଳ କ୍ଷରିତ ହୁଏ, ଯେଉଁଟାକି ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ହେଲା। ମାତ୍ର ଏଇ ଅମ୍ଳ ଯଦି ଅଧିକ ମାତ୍ରାରେ କ୍ଷରିତ ହେଲା, ତାହେଲେ ଖାଦ୍ୟ ବଦହଜମ ହୋଇ ଆମକୁ ବହୁ କଷ୍ଟ ହୁଏ। ଯେଉଁ ଆମ୍ବିଳି ଓଡ଼ି ଆଉଛି ବୋଲି କହୁଛ, ହଜମ ହେଉନି ବୋଲି କହୁଛ, ତାହେଲେ ସେଟା କ'ଣ ଏଇ ଯେଉଁ ଅମ୍ଳର ମାତ୍ରାଟା ଅଧିକ ହେଇଗଲେ ଆମର ସେମିତିକା ହୋଇଥାଏ। ତ ଅମ୍ଳର ପ୍ରଭାବକୁ ଆମେ ପ୍ରଶମିତ କରିବା ପାଇଁ ଆମେ ପ୍ରତି ଅମ୍ଳ ବଟିକା ଖାଇବାକୁ ହୋଇଥାଏ, ଯେଉଁଟାକି ଆମର ଆଣ୍ଟାସିଡ୍ ଆମେ ଖାଇଥାଉ, ଗୋଟେ କ୍ଷାରକ ବଟିକା, ପ୍ରତି ଅମ୍ଳ ବଟିକା ଆମେ ଖାଇଥାଉ, ଯେଉଁଟା ପ୍ରଶମିତ କରିଦିଏ ସେ ଦ୍ରବଣଟାକୁ। ବୁଝିହେଲା ନା ପିଲାମାନେ? କ୍ଲିୟର ନା? ତାପରେ ପିଲା ଆସିଲା ନେକ୍ସଟ କ୍ୱେଶ୍ଚିନ୍, ବାସି ପଖାଳ ଖଟା ଲାଗେ କାହିଁକି? କ'ଣ ପାଇଁ ବାସି ପଖାଳଟା ଆମକୁ ଖଟା ଲାଗିଥାଏ? ଅମ୍ଳୀୟ ଗୁଣ ଯୋଗୁଁ। କ'ଣ ଦେଖ ନା ଅମ୍ଳ ଥିବା ଖାଦ୍ୟର ସ୍ୱାଦ ଖଟାଳିଆ ହେଇଥାଏ, ତେଣୁ ବାସି ପଖାଳରେ ବ୍ୟାକ୍ଟେରିଆ ଦ୍ୱାରା ଅମ୍ଳ ସୃଷ୍ଟି ହେଉଥିବାରୁ ତାହା ଆମକୁ ଖଟା ଲାଗିଥାଏ। ଠିକ୍ ଅଛି ନା ପିଲେ? କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର ପ୍ରଶ୍ନ, କେଉଁଟି ଠିକ୍ ଆଉ କେଉଁଟି ଭୁଲ ଚିହ୍ନା ବୋଲି କହିଲା। ଏଠି କିଛି ତମମାନଙ୍କୁ ଷ୍ଟେଟମେଣ୍ଟ ଦିଆହେଇଛି, କେଉଁ ଷ୍ଟେଟମେଣ୍ଟଟା ତମର ଠିକ୍ ଅଛି ଆଉ କେଉଁ ଷ୍ଟେଟମେଣ୍ଟଟା ତମର ଏଠି ଭୁଲ ଅଛି ସେଇଟା ଦର୍ଶାଇବା ପାଇଁ କହୁଛି, ରାଇଟ୍? ତ ପ୍ରଥମ ଷ୍ଟେଟମେଣ୍ଟକୁ ଯିବା, ପୋଟାସିୟମ ହାଇଡ୍ରୋକ୍ସାଇଡ୍ ନାଲି ଲିଟମସକୁ ନୀଳ କରେ। ଆଚ୍ଛା କହିଲ, ପୋଟାସିୟମ ହାଇଡ୍ରୋକ୍ସାଇଡ୍ଟା କ'ଣ? ପୋଟାସିୟମ ହାଇଡ୍ରୋକ୍ସାଇଡ୍ଟା ହେଉଛି ଗୋଟେ ଲବଣ, ସରି ଲବଣ କହୁଛି, ଆମର କ୍ଷାରକ। ସେ କ୍ଷାରକଟା କ'ଣ କରେ ନା ନାଲି ଲିଟମସକୁ ନୀଳ କରେ, ତ ଅବଭିୟସଲି ଏଇଟା ଠିକ୍ ଅଛି। ଠିକ୍ ଅଛି, ଉତ୍ତର ହେଇଯିବ କ'ଣ ଏହାର ନା ଠିକ୍। 2 ନମ୍ବର ଆସିବା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ଲବଣ ଅମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଆଉ ଜଳ ସୃଷ୍ଟି ହୁଏ। ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ଗୋଟେ କ୍ଷାର ନା ନାଇଁ? ସେଭଳିଆ ଲବଣ ଅମ୍ଳଟା ଗୋଟେ କ'ଣ ଅମ୍ଳ, ତ କ୍ଷାର ଅମ୍ଳ ମିଶିଲେ କ'ଣ ହୁଏ? ପ୍ରଶମିତ ହୁଏ। ଠିକ୍ କଥା କହିଛି, ଏଠି ପ୍ରଶମିତ ହୁଏ, ତା ସହିତ କିଛି ଲବଣ ସୃଷ୍ଟି ହୁଏ, ଆଉ କିଛି ଜଳ ସୃଷ୍ଟି ହୁଏ, ଆଉ କିଛି ଉତ୍ତାପ ସୃଷ୍ଟି ହୁଏ, ତେଣୁ ଏଇଟା ଠିକ୍ କଥା ହେଲା। ନେକ୍ସଟ ଆମେ ଯିବା, ନାଇଟ୍ରିକ୍ ଅମ୍ଳ ନାଲି ଲିଟମସକୁ ନୀଳ କରେ। ନାଇଟ୍ରିକ୍ ଅମ୍ଳଟା ନାଲି, ମାନେ ଅମ୍ଳଟା ଗୋଟେ ନାଲି ଲିଟମସକୁ ନୀଳ କରିପାରିବ କି? ବିଲକୁଲ ଭୁଲ। ନୀଳକୁ ନାଲି କରିଥିଲେ ଠିକ୍ ହେଇଥାନ୍ତା, ତେଣୁ ଏଇଟା ଭୁଲ ହେଇଯିବ, ଉତ୍ତର ହେଇଯିବ କ'ଣ ନା ଭୁଲ। ନେକ୍ସଟ କ୍ୱେଶ୍ଚିନ୍, କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବୃଦ୍ଧି। କ୍ଷାର ଯଦି ଅଧିକ ହେବ ଦାନ୍ତମୂଳ ବୃଦ୍ଧି ହେବ? ବିଲକୁଲ ନାହିଁ। କ୍ଷାରକ ଅଧିକ ହେଲେ ଆମ ଦାନ୍ତମୂଳଟା ଷ୍ଟ୍ରଙ୍ଗ ରହିବ, ତେଣୁ ଭୁଲ ହେଇଯିବ ଏଇଟା ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଲେମ୍ବୁ ରସରେ ଅଧିକ ପରିମାଣରେ ଏସିଟିକ୍ ଅମ୍ଳ ଥାଏ। ଲେମ୍ବୁ ରସରେ ଏସିଟିକ୍ ଅମ୍ଳ ଥାଏ କି ନାହିଁ? ତ ଲେମ୍ବୁ ରସରେ ଏସିଟିକ୍ ନୁହେଁ, ଟାଟାରିକ୍ ଥାଏ ଲେମ୍ବୁ ରସରେ ପରା, ଟାଟାରିକ୍ ନା କ'ଣ ଟିକେ କନଫର୍ମ କରିଦେବ ହେଲା। ତେଣୁ ଏଇଟା ଭୁଲ ଅଛି, ମାନେ ଏସିଟିକ୍ ଅମ୍ଳ ତ ନଥାଏ ବିଲକୁଲ ବି। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର, ତୁମକୁ 3ଟି ବୋତଲରେ ଲବଣାମ୍ଳ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ ଚିନି ପାଣି ପୃଥକ ଭାବରେ ଦିଆଯାଇଛି। ମାନେ ଅଲଗା ଅଲଗା ତୁମକୁ ଲବଣାମ୍ଳ ଦିଆଗଲା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦିଆଗଲା, ତା ସହିତ କିଛି ଚିନି ପାଣି ମଧ୍ୟ ଦିଆଯାଇଛି। ତ ତୁମ ପାଖରେ ସୂଚକ ଭାବରେ କ'ଣ ଅଛି ନା ମନ୍ଦାର ପାଖୁଡ଼ା ଦ୍ରବଣ ଅଛି। ତୁମେ ସେମାନଙ୍କୁ କିପରି ଚିହ୍ନିବ? ମନ୍ଦାର ପାଖୁଡ଼ାକୁ ୟୁଜ୍ କରିକିରି, ମନ୍ଦାର ପାଖୁଡ଼ା ଦ୍ରବଣ ମୁଁ ତୁମମାନଙ୍କୁ କହିଥିଲି, ଇଏ ମଧ୍ୟ ଗୋଟେ ସୂଚକ ବୋଲି ଆମେ କହିପାରିବା। ଗୋଟେ ହେଲା ଲିଟମସ୍ ପେପର, ଗୋଟେ ହେଲା ହଳଦୀ, ଆଉ ଗୋଟେ ହେଲା ମନ୍ଦାର ପାଖୁଡ଼ା ହେଲା। ଏଇ ସବୁଗୁଡ଼ାକ ଗୋଟେ ଗୋଟେ ସୂଚକ ଭାବରେ ଆମର ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ ଅମ୍ଳ ଆଉ କ୍ଷାରକୁ ଚିହ୍ନିବା ପାଇଁ। ଠିକ୍ ଅଛି, ତ ଏବେ ବର୍ତ୍ତମାନ ତମକୁ ତିନିଟା ଜିନିଷ ଦିଆହେଇଛି, ଗୋଟେ ହେଲା ଲବଣାମ୍ଳ, ଗୋଟେ ହେଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଆଉ ଗୋଟେ ହେଲା ଚିନି ପାଣି। ତ ଅଲଗା ଅଲଗା ଦିଆହେଇଛି, ତମମାନେ କେମିତି ମନ୍ଦାର ପାଖୁଡ଼ା ଦ୍ରବଣକୁ ବ୍ୟବହାର କରିକି ତାକୁ ଚିହ୍ନିବ। ତ ଫାଷ୍ଟ ଆମେ ଦେଖିବା, ପ୍ରଥମେ ମନ୍ଦାର ପାଖୁଡ଼ା ଦ୍ରବଣକୁ ତିନୋଟି ବୋତଲରେ ଥିବା ଦ୍ରବଣରେ ସମାନ ପରିମାଣରେ ଏଠି ଯେତିକି ସେଇଠି ସେତିକି ସେଇଠି ସେତିକି ଆମେ ପକାଇଦେବା। ତାପରେ ଆମେ ଅବଜର୍ଭ କରିବା। ପ୍ରଥମ ବୋତଲରେ ଆମେ ଦେଖିବା, ଯେଉଁ ବୋତଲରେ ଥିବା ଦ୍ରବଣର ରଙ୍ଗ ଗାଢ଼ ପାଟଳ ରଙ୍ଗ ମାନେ ଡାର୍କ ପିଙ୍କ ହେଇଯିବ, ସେଇ ବୋତଲରେ କ'ଣ ଥିବ ନା ଲବଣାମ୍ଳ। କାହିଁକିନା ଆମେ ପଢ଼ିଥିଲେ ଯେ ମନ୍ଦାର ପାଖୁଡ଼ା ଦ୍ରବଣଟା ଯେତେବେଳେ ମିଶେ ଅମ୍ଳ ସହିତ, ସେ କ'ଣ ହେଇଯାଏ ନା ଡାର୍କ ପିଙ୍କ ରଙ୍ଗ ହେଇଯାଏ, ହେଲା, ଗୋଲାପୀ ମାନେ ପୁରା କ'ଣ ଗୋଲାପୀ ରଙ୍ଗର ହେଇଯାଏ, ଗାଢ଼ ଗୋଲାପୀ ରଙ୍ଗ ହେଇଯାଏ, ହେଲା। ସେଭଳିଆ ଯେଉଁ ବୋତଲରେ ଥିବା ଦ୍ରବଣର ରଙ୍ଗ ସବୁଜ ରଙ୍ଗ ହୋଇଯିବ, ସେ ବୋତଲରେ ଆମର କ'ଣ ଅଛି? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଅଛି, ମାନେ କ୍ଷାରକ ସହ ମିଶିଲେ ସବୁଜ ରଙ୍ଗ ହେଇଯାଏ ଆମର କ'ଣ ଏ ମନ୍ଦାର ପାଖୁଡ଼ା ଦ୍ରବଣଟା। ସେଭଳିଆ ଆମର ଯେଉଁ ବୋତଲର ଦ୍ରବଣର ରଙ୍ଗ ପରିବର୍ତ୍ତନ ହେବ ନାହିଁ, ସେ ବୋତଲରେ କ'ଣ ଅଛି? ଚିନି ପାଣି ଅଛି। ଚିନି ପାଣିଟା ଗୋଟେ ପ୍ରଶମିତ ଦ୍ରବଣ, ଠିକ୍ ଅଛି। ତ ଏଇଟାର ରଙ୍ଗ କୌଣସି ପ୍ରକାରର ପରିବର୍ତ୍ତନ ହେବ ନାହିଁ। ବୁଝିହେଲା ନା ପିଲାମାନେ? ତ ଇଏ ଥିଲା ତମର ଅମ୍ଳ, କ୍ଷାରକ ଆଉ ଲବଣର ପ୍ରଶ୍ନ ଉତ୍ତର, ଯାହାକୁ ଆମେ ଆଜି ଆଲୋଚନା କଲେ। ଆଶା କରୁଛି ତମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଜି ଡିଟେଲରେ ବୁଝେଇ ପାରିଥିବି ଜିନିଷଟାକୁ। ଯାହା ବି ତମମାନଙ୍କର ଡାଉଟ୍ ରହିଯାଇଥିଲା ବେସିକ୍ କନସେପ୍ଟରେ, ଯଦି ବେସିକ୍ କନସେପ୍ଟ ଦେଖିନ ତ ଏଇ ଜିନିଷକୁ ଭଲସେ ତମେ ବୁଝିପାରିବନି, କାହିଁକିନା ସେଥିରେ ଗୋଟେ ଅଧଘଣ୍ଟାଏ 40 ମିନିଟ୍ର କ୍ଲାସ୍ ମୁଁ ତମମାନଙ୍କର ନେଇଛି, ପୁରା ଡିଟେଲରେ ଗୋଟେ ଗୋଟେ ଜିନିଷକୁ ବୁଝେଇଛି। ତମମାନେ ପ୍ରଥମେ ଯାଅ ସେଇ ଭିଡ଼ିଓକୁ ଦେଖିନିଅ, ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଦେଖିପାରିବ। ତା ସହିତ ଏଇ ଯେଉଁ PDFକୁ ତମମାନେ ଡାଉନଲୋଡ଼ କରିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଆମର ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବ, ଯାହାର ନାଁ ହେଉଛି ଓଡ଼ିଆ ଷ୍ଟଡି ଗାଇଡ଼। ତ ସେଟାକୁ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କର, ଆଭେଲେବୁଲ୍ ଅଛି ବିଲକୁଲ ଫ୍ରିରେ, ତମମାନେ ସେଠୁ PDFକୁ ଡାଉନଲୋଡ଼ କରିପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବ। ତା ସହିତ ଚ୍ୟାନେଲକୁ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିକି ଜଣେଇ ଦିଅ ଯେ ଏଇ ଚ୍ୟାନେଲରେ ତମମାନଙ୍କ ପାଇଁ ଏମିତିକା ପାଠ ସବୁ ନେଇକି ମୁଁ ଆସୁଛି ବୋଲି। ଓକେ, ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା ନୂଆ ଏକ ଟପିକ୍ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।